ବଳଭଦ୍ର ମାଝୀଙ୍କ ନିଆରା ପ୍ରଚାର। ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେଲେ ଏବଂ କାଠି ନାଚର ତାଳେ ତାଳେ ସେ ଝୁମୁଛନ୍ତି। ଆପଣ ଦେଖିପାରୁଥିବେ, ବଳଭଦ୍ର ବର୍ତ୍ତମାନ କାଠି ନାଚ ମୁଦ୍ରାରେ ରହିଛନ୍ତି ଏବଂ ଲୋକଙ୍କ ସହ ମିଶୁଛନ୍ତି, ଜନତାଙ୍କ ଭିତରେ ରହିଛନ୍ତି ଏବଂ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ଆସନ୍ତୁ ଆଲୋଚନା କରିବା, ବଳଭଦ୍ର ମାଝୀ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ନବରଙ୍ଗପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ, କାଠି ନାଚର ତାଳେ ତାଳେ ଆପଣ ଝୁମୁଛନ୍ତି। ଆପଣଙ୍କର ଶାରୀରିକ ଅକ୍ଷମତା ରହିଛି ଆମେ ଜାଣିଛୁ, ତଥାପି ଆପଣ କାଠି ନାଚ, ଏଇ ଯେଉଁ ଦୁଇଟି ବାଡ଼ି ରହିଛି, ବାଡ଼ିରେ ଛିଡ଼ା ହେଇ ନାଚୁଛନ୍ତି। କେତେ ଉତ୍ସାହିତ ଅଛନ୍ତି? ଆପଣଙ୍କ ଭିତରେ ଗୋଟେ ନିଆରା ଉର୍ଜା ଆମେ ଦେଖିବାକୁ ପାଉଛୁ।
ଏ ପ୍ରକାର କାଠି ନାଚ ଆମେ ଗାଁରେ କରିଥାଉ, କରୁଥିଲୁ ଯେଉଁ ସମୟରେ ଆମେ ଛୋଟ ଥିଲୁ, ପ୍ରାଥମିକ ଏବଂ ହାଇସ୍କୁଲ ପଢ଼ିଲା ପର୍ଯ୍ୟନ୍ତ। ତେଣୁକରି ଏଥିରେ ଆମେ ଅଭ୍ୟସ୍ତ, ଏଥିରେ ନୂଆ କିଛି ନାହିଁ। ନୂତନତ୍ୱରେ ଟିକେ ଭିନ୍ନ ହେଇଯାଇଛି, ବାକି ବହୁତ ବଢ଼ିଆ ଉପଯୋଗିତା ଉପଭୋଗ କରିହେବ ଏବଂ ମାଆଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ, ସମସ୍ତଙ୍କର ଆଶୀର୍ବାଦ ମିଳିବ। ସେଇ ଉଦ୍ଦେଶ୍ୟ ନେଇକି ପୁରୁଣା ଦିନ ମନେ ପଡ଼ୁଛି, ପିଲାଦିନ କଥା ମନେ ପଡ଼ୁଛି। ଆଶା କରୁଛି ମା ଆଶୀର୍ବାଦ ଦେବେ ଏବଂ ସମସ୍ତଙ୍କୁ ସେବା କରିବା ପାଇଁ ସୁଯୋଗ ଦେବେ।
ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି? ଲୋକଙ୍କ ଭିତରେ ଆସିଛନ୍ତି, ଲୋକଙ୍କ ସହ ଢେମସାର ତାଳେ ତାଳେ ଆପଣ ନାଚୁଛନ୍ତି ଏବଂ କାଠି ନାଚର ତାଳେ ତାଳେ ନାଚୁଛନ୍ତି। କ'ଣ ବାର୍ତ୍ତା ପ୍ରକୃତରେ ଏଇ ନାଚ ଗୀତ ମାଧ୍ୟମରେ ଆପଣ ଜନତାଙ୍କୁ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଦିବାସୀ ପରମ୍ପରାରେ ନାଚ ଗୀତ ଗୋଟେ ମାନେ ଜୀବନର, ପ୍ରତିଦିନ ଜୀବନର ଗୋଟେ ଭାଗ। ବିନା ନାଚ ଗୀତରେ ଆଦିବାସୀଙ୍କର ଜୀବନ ସମ୍ପୂର୍ଣ୍ଣ ହେଇପାରିବ ନାହିଁ, ଅପୂର୍ଣ୍ଣ ହେଇ ରହିଯିବ, ଅଧା ହେଇ ରହିଯିବ। ନାଚ ଏବଂ ଗୀତ ଆଦିବାସୀଙ୍କର ଏଇଟା ମାନେ ଆପଣ କହିବେ ଯେ ଏକ ପ୍ରାକୃତିକ ଭାବରେ ଗୀତଟା ବାହାରି ପଡ଼େ, ପ୍ରାକୃତିକ ଭାବରେ ନାଚଟା ବାହାରି ପଡ଼େ। ଯଦି ବାଜା ବାଜିଲା, ଏମିତି କୌଣସି ଆଦିବାସୀ ରହିବେ ନାହିଁ ଯେ ଏତେ ନାଚିପାରିବେ, ନାଚିବେ ନାହିଁ। ବାଜା ତାର ତାଳେ ତାଳେ ଆଦିବାସୀ ନାଚି ପଡ଼ନ୍ତି, ବାଜାର ତାଳେ ତାଳେ ଗୀତ ମଧ୍ୟ ବାହାରି ପଡ଼େ।
ଏଥର ଆପଣ କେତେ ଆଶାବାଦୀ ଅଛନ୍ତି ପ୍ରକୃତରେ? ଯଦି ଦେଖିବା, ଗତ ବର୍ଷ 2019ରେ ଆପଣ ପରାଜିତ ହୋଇଥିଲେ, ଏଥର ବିଜୟୀ ସମ୍ଭାବନା କେତେ ଆପଣଙ୍କର?
ଦେଖନ୍ତୁ, ନିର୍ବାଚନ କଥା କହିବେ ଯଦି, ବିଜୟ କଥା କହିବେ, ଲୋକମାନଙ୍କ ଭିତରେ ଗୋଟେ ମନ ପରିବର୍ତ୍ତନ ଆସିଛି। 24 ବର୍ଷର ସ୍ଥାଣୁ ସରକାର, ଅପାର ସରକାର, ଭ୍ରଷ୍ଟାଚାରୀ ସରକାର, କେନ୍ଦ୍ର ସରକାର ଗତ 10 ବର୍ଷରେ 18,83,000 କୋଟି ଟଙ୍କାର ଅନୁଦାନ ଦେଇଥିଲେ ମଧ୍ୟ, ଯେଉଁ କ୍ଷେତ୍ରରେ କି 2004-14 10 ବର୍ଷରେ ୟୁପିଏ ସରକାର, ମନମୋହନ ସିଂଙ୍କ ସରକାର ମାତ୍ର 2,93,000 କୋଟି ଟଙ୍କାର ଅନୁଦାନ ଦେଇଥିଲେ, ସେଇ ତୁଳନାରେ ଏଇଠି ଯେଉଁ ବିକାଶ ହେବାର ଥିଲା, ଓଡ଼ିଶା ସହିତ ମାଲକାନଗିରିର ବିକାଶ ହେଇନାହିଁ। ତାର ସବୁଠୁ ବଡ଼ ଜଳନ୍ତ ଉଦାହରଣ ହେଉଛି ଜୟପୁର ମାଲକାନଗିରି ରେଲୱେ ଲାଇନ୍, ଯେଉଁଟାକି 2016 ମସିହାରୁ ସାଙ୍କସନ୍ ହେଇଥିଲେ ମଧ୍ୟ, ଯେଉଁଥିରେ ରାଜ୍ୟ ସରକାରଙ୍କର 25% ଭାଗିଦାରୀ ରହିଛି। ଦୁଃଖର ବିଷୟ, 2016 ମସିହାରୁ ବର୍ତ୍ତମାନ ସୁଦ୍ଧା ପ୍ରତିବର୍ଷ କେନ୍ଦ୍ର ସରକାର 50-100 କୋଟି ଟଙ୍କା ଅନୁଦାନ ରଖୁଥିଲେ ମଧ୍ୟ, ରାଜ୍ୟ ସରକାର ଯେଉଁଥିରେ 25% ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେଇଥିଲେ, ଏମ୍ଓୟୁ ସାଇନ୍ କରିଥିଲେ ଅକ୍ଟୋବର 2016 ମସିହାରେ।
ବହୁ ପ୍ରକଳ୍ପ ଏମ୍ଓୟୁ ସାଇନ୍ ହେଇଛି ଯାହା ଆପଣ କହୁଥିଲେ, ତେବେ ତାହା କାର୍ଯ୍ୟକାରୀ ହୋଇନି। ଆଶା କରିବା ଆପଣ ବିଜୟ ଲାଭ କରନ୍ତୁ ଏବଂ ସମସ୍ତ କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ କରନ୍ତୁ। ରେଳ ପ୍ରକଳ୍ପ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରକଳ୍ପ କଥା କୁହନ୍ତୁ। ଏହାର ଭିତରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ବିଧାୟକ ପ୍ରାର୍ଥୀ ଅଛନ୍ତି, ମାଲକାନଗିରିର ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ, ତାଙ୍କ ସହ ଆଲୋଚନା କରିବା। ନରସିଂହ ବାବୁ, ଢେମସାର ତାଳେ ତାଳେ ଆପଣ ନାଚୁଛନ୍ତି, ଭୋଟରେ କ'ଣ ଏହା ପରିଣତ କରିପାରିବ?
ନିଶ୍ଚିତ କରିପାରିବ। ଯେ ହେଉଛୁ ମୁଁ ଆଦିବାସୀ ପିଲା, ଆଦିବାସୀ ସମାଜର ପିଲା। ମୁଁ ନିଶ୍ଚିତ ଭାବେ ଆଦିବାସୀମାନଙ୍କ ସାଙ୍ଗରେ ଯୋଡ଼ି ହେଇକରି ଆଦିବାସୀମାନଙ୍କ ଉନ୍ନତ କରିବା ଏବଂ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜାତିର ଉନ୍ନତ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି।
ଲୋକେ କେତେ ଆପଣଙ୍କୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଲୋକ ଗ୍ରହଣ କରିବେ। ଦେଖନ୍ତୁ, ମୋଦିଜୀଙ୍କର ନାରା ସବକା ସାଥ ସବକା ବିକାଶ ନାରାରେ ମୁଁ ଲୋକଙ୍କ ସାମ୍ନାରେ ମୁଁ ପହଞ୍ଚିବି, ସମସ୍ତେ ନିଶ୍ଚିତ ଭାବେ ଗ୍ରହଣ କରିବେ।
ନିଶ୍ଚିତ ଭାବରେ ମୋଦିଜୀଙ୍କ ସବକା ସାଥ ସବକା ବିକାଶ ନାରା ନେଇ ଲୋକଙ୍କ ଭିତରେ ପହଞ୍ଚିବେ, ଯାହା ବିଧାୟକ ପ୍ରାର୍ଥୀ ନରସିଂହ ମାଡ଼କାମୀ କହୁଥିଲେ। ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ବଳଭଦ୍ର ମାଝୀ, ସେ ମଧ୍ୟ କହୁଥିଲେ ଯେଉଁ ମୋଦିଙ୍କର ଯେଉଁ ନାରା ନେଇ ସେ ଲୋକଙ୍କ ଭିତରେ ପହଞ୍ଚିବେ ଏବଂ ବିଜୟ ଲାଭ କରିବା ନେଇ ଉଭୟ ଆଶାବାଦୀ ଅଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।